ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ଘଟଣାରେ ନିଆରା ଢଙ୍ଗରେ ଆଶାୟୀଙ୍କ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଖାଲି ପାଦରେ ଚାଲି ଚାଲି ଗଲେ ପରୀକ୍ଷାର୍ଥୀ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଆମେରିକା ଗସ୍ତରେ 5ଟି ସଚିବଙ୍କ ସମେତ ବରିଷ୍ଠ ଅଧିକାରୀ ଏବଂ IT ମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବଡ଼ ବଡ଼ କମ୍ପାନୀ ସହ କରିବେ ଆଲୋଚନା। ସେମି କଣ୍ଡକ୍ଟର ଉତ୍ପାଦନ ପାଇଁ ନିବେଶ ଉପରେ ଗୁରୁତ୍ୱ। ବାବୁଙ୍କ ଗସ୍ତକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି କଥା କଟାକଟି। ଭୁବନେଶ୍ୱର ପାଲଟିଛି ଡେଙ୍ଗୁ ହଟସ୍ପଟ। 2 ଦିନରେ 2 ଜଣ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁକୁ ଅସ୍ୱୀକାର କଲେ କର୍ତ୍ତୃପକ୍ଷ। ସଚେତନତା ବୃଦ୍ଧି ଉପରେ ଗୁରୁତ୍ୱ ଦେଲା ବିଏମ୍ସି। ରାଜ୍ୟରେ 18,000ରୁ ଅଧିକ ପରୀକ୍ଷା, 553 ପଜିଟିଭ। 2024 ଲଢ଼େଇ ପାଇଁ କଂଗ୍ରେସର ରଣନୀତି। ରାଜ୍ୟରେ 15 ଲୋକସଭା ଏବଂ 100+ ବିଧାନସଭା ଆସନ ଜିତିବା ଲକ୍ଷ୍ୟ। ସଫଳତା ପାଇଁ କର୍ଣ୍ଣାଟକ, ଛତିଶଗଡ଼ ଓ ରାଜସ୍ଥାନର ବିଜୟ ଫର୍ମୁଲାକୁ ଓଡ଼ିଶାରେ ଆପଣାଇବ ରାଜ୍ୟ କଂଗ୍ରେସ। ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସ ନାଁରେ ହେରଫେର ଅଭିଯୋଗ। 3 କୋଟିରୁ ଅଧିକ ଟଙ୍କାର ଅନିୟମିତତା ଅଭିଯୋଗ ଆଣି କଟକ ପୁରୀଘାଟ ଥାନାର ଦ୍ୱାରସ୍ଥ ହେଲେ ସଦସ୍ୟ। କିଛି ଲୋକଙ୍କ ମନମାନି ଚାଲିଥିବା ଅଭିଯୋଗ। ବନ୍ଦ ରହିଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। 7 ଦିନ ବିତିଲାଣି, ତୁଟୁନି ସ୍ଥାୟୀ ଅସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ବିବାଦ। ହାତ ବାନ୍ଧି ବସିଛି ବିଏମ୍ସି। ଉଠା ଦୋକାନୀଙ୍କ ସମର୍ଥନରେ ରାଲି। ଉଠିଲା ପ୍ରଶ୍ନ, ମାର୍କେଟ ବିଲ୍ଡିଂ କାହାର? ଡାକ୍ତରୀ ପଢ଼ିବାକୁ ନାହିଁ ଟଙ୍କା। ଦୁଇ ଦୁଇ ଥର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅର୍ଥ ଅଭାବରୁ ପଛଘୁଞ୍ଚା ଦେଇଛନ୍ତି ଛତ୍ରପତି। ବରା ପିଆଜି ଦୋକାନ ଦେଇଛନ୍ତି ମା ବାପା ଦିନମଜୁରିଆ। ସରକାରୀ ସହାୟତାକୁ ଅପେକ୍ଷା।